ଆଜ୍ଞା,
ଆଗରୁ ସବୁ କମ୍ ଥିଲା, ଏବେ ହଠାତ୍ ବଢିଯାଉଛି।
ସେଇଟା ଆପଣମାନେ ବିଚାର କରିବେ। ତାଙ୍କର ସମ୍ପତ୍ତି ବଢୁଛି, ଆମର ଛିଡୁଛି, ତେଣୁ ଆପଣମାନେ ବିଚାର କରିବେ କେମିତି ବଢୁଛି ତାଙ୍କର।
ସାର୍, ମହାନଦୀ ପ୍ରସଙ୍ଗରେ ସମାଧାନ କାହିଁକି, ସମାଧାନର ବାଟ ବାହାରି ପାରୁନାହିଁ? ଏବେ ଟ୍ରିବ୍ୟୁନାଲ ଆସିଛନ୍ତି, ଆଜି ଗସ୍ତ କରିଛନ୍ତି, ସମ୍ବଲପୁର ଗସ୍ତ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଇଟା ଓଡ଼ିଶା ସରକାରଙ୍କୁ ପଚାରିବେ ନା ଆମକୁ ପଚାରିବେ? ଓଡ଼ିଶା ସରକାର ତାଙ୍କର କାଗଜପତ୍ର ରେଡ଼ି କରୁନାହାନ୍ତି, ସେ ଠିକ୍ ଢଙ୍ଗରେ ବିଷୟ ଉପସ୍ଥାପନ କରିପାରୁନାହାନ୍ତି, ତେଣୁ ମହାନଦୀ ପ୍ରସଙ୍ଗରେ ସମାଧାନ ହେଇପାରୁନି। ଓଡ଼ିଶା ସରକାର ଚାହୁଁଛନ୍ତି ଏଇଟା ଯଦି ସମାଧାନ ହେଇଯିବ, ପୁଣି ଆମେ କେମିତି କରିବୁ? ସମାଧାନ ହେଇପାରୁନି ବୋଲି ସେ ପାଣି ଫାଣି ଢାଳିକିରି ମଝିରେ ମଝିରେ ଭୋଟ ଗୋଟେଇବେ।
ଏଟା କଣ ରାଜନୀତି ଚାଲିଛି?
ପକ୍କା ରାଜନୀତି, ଏଥିରେ କିଛି ସନ୍ଦେହ ଅଛି? ଓଡ଼ିଶା ସରକାର ସମାଧାନ କରିବାକୁ ଚାହୁଁନାହାନ୍ତି। ଆଙ୍କୁ କିଏ ମନା କରୁଛି ବ୍ୟାରେଜ କରିବା ପାଇଁ? ଏ ହୁଙ୍କାର ଛାଡ଼ୁଛନ୍ତି, ଏ କାହିଁ କରିପାରୁନାହାନ୍ତି? 25 ବର୍ଷ ଶାସନ କରିବା ପରେ ଗୋଟେ ସରକାର ଯଦି ଅନ୍ୟକୁ ଦୋଷ ଦେବ, ତାହେଲେ ଦୟାର ପାତ୍ର ନୁହଁ।
ସାର୍, ମନ୍ତ୍ରୀମାନେ କାଲି
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଯାହା ହେଇଛି, ବିମୁଦ୍ରୀକରଣ ହଉ, GST, ଏଥିରେ ଭାରତର ଅର୍ଥନୀତି ସୁଦୃଢ଼ ହିଁ ହେଇଛି। ସୁତରାଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏଥିରେ ଭାରତୀୟ ଅର୍ଥନୀତି ସୁଦୃଢ଼ ହେବ।
ଆଜ୍ଞା, ଯେଉଁ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ଆପଣ ଦେଖିବେ, ବଢ଼ିଛି ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା, କିନ୍ତୁ କ'ଣ ପାଇଁ ଏମିତି ବଢ଼ିଯାଉଛି?
ଏଇଟା ତ ଆଜି ନୂଆ ନୁହେଁ। ଏଇଟା ଆପଣମାନେ, ମୁଁ ଯେତେବେଳେ MLA ଥିଲି, ମୁଁ ପ୍ରଶ୍ନ ଉଠେଇଥିଲି, ମନ୍ତ୍ରୀମାନେ 10ଟା 15ଟା ଲେଖାଏଁ ଘର ନେଇଯାଇଥିଲେ ସରକାରୀ ଜାଗାରେ, ସରକାରୀ ଘର। ଜଣେ ମନ୍ତ୍ରୀ ତ କହିଲେ, ଯେତେବେଳେ ଧରା ପଡ଼ିଲେ, ମୁଁ ଯେତେବେଳେ ପ୍ରଶ୍ନ ଉଠେଇଲି, ସେ କହିଲେ ଯେ ମୁଁ ନେଇଥିଲି ଡାକ୍ତରଖାନା କରିବି ବୋଲି, କିନ୍ତୁ ଡାକ୍ତରଖାନା ଚାଲିପାରିଲାନି, ତ ମୋର ତ ଜମି ନାହିଁ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଏଇଠି କହିଲେ, ମୋର ତ ଜମି ଘର ନାହିଁ, ମୁଁ ରହିଲି ଭୁବନେଶ୍ୱର, ତାଙ୍କ ଘର ଭଡ଼ା ଲାଗୁଛି 20-25 ଲକ୍ଷ ଟଙ୍କା ଆସୁଥିବ। ସେ କହିଲେ ମୋର ଘର ନାହିଁ, ସେ ଅନାଥ, ତାଙ୍କୁ ମିଳିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏପରି କହିଲେ। ଆଉ ଜଣେ କହିଲେ ଯଦି ନେଇଛୁ ଫେରେଇ ଦେବୁ, ଗୋଟେ ଗୋଟେ ଫେରେଇ ଦେବୁ, ମାନେ ଚୋରି କରିବ, ଚୋରି ଧରା ପଡ଼ିଲେ କହିବ ମୁଁ ଫେରେଇ ଦେଉଛି ମାଲ, ତ ଛାଡ଼ ହେଇଗଲ। ତେଣୁ ଏମାନେ ମନ୍ତ୍ରୀ ଜଣେ କହିଲେ, ଜଣେ ତାଙ୍କ ସ୍ତ୍ରୀ ନାଁରେ, ଜଣେ ତାଙ୍କ ଝୁଆ ନାଁରେ, ତାଙ୍କ ପୁଅ ନାଁରେ ନେଇଛନ୍ତି। ସେ କହିଲେ ସ୍ତ୍ରୀ ମୋ ପରିବାର ନୁହଁ, ଝିଅ ମୋ ପରିବାର ନୁହଁ, ପୁଅ ମୋ ପରିବାର ନୁହଁ, ତେଣୁ ମୋ ନାଁରେ ଗୋଟେ ରହିଲେ କ'ଣ ଦୋଷ? ଯାହାଙ୍କର ସ୍ତ୍ରୀ ପୁଅ ପରିବାର ନୁହନ୍ତି, ସେ ରାଜ୍ୟବାସୀଙ୍କୁ ପରିବାର କେମିତି ବିଚାର କରିବେ? ଯେ ମନ୍ତ୍ରୀ, ମନ୍ତ୍ରୀ କିଏ? ଯିଏ ରାଜ୍ୟବାସୀଙ୍କୁ ତାଙ୍କ ପରିବାର ବୋଲି ବିଚାର କରିବେ। ଆୟ ବହିର୍ଭୂତ ସମ୍ପତ୍ତି କାହିଁକି ବଢୁଛି, ଏଟା ମାନ୍ୟବର ନବୀନ ବାବୁଙ୍କୁ ପଚାରିଲେ କହିବେ। ଇଏ ଅନୁଚିତ ଉପାୟରେ ସମ୍ପତ୍ତି ବଢୁଛି ବୋଲି ସମସ୍ତେ ଜାଣିଛନ୍ତି।